ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୋଡ଼ିଂ ୱିଥ୍ ମୋନିକା। ତ ପ୍ରିଭିୟସ୍ ଚାପ୍ଟରରେ ମୁଁ ଆପଣଙ୍କୁ ଦେଖେଇଥିଲି ବା ଶିଖେଇଥିଲି କ'ଣ ନା ମୋର ନେଷ୍ଟିଂ if else, ଠିକ୍ ଅଛି। ନେଷ୍ଟିଂ ଅଫ୍ if else ମୁଁ ଆପଣଙ୍କୁ ଶିଖେଇଥିଲି। ତ ନେଷ୍ଟିଂ ଅଫ୍ if else କ'ଣ ନା if block ଭିତରେ ଆମେ ଆଉ ଗୋଟେ if else ଲେଖିପାରିବା ଆଉ ଏଲ୍ସ ବ୍ଲକ୍ ଭିତରେ ମୁଁ ଆଉ ଗୋଟେ if else ଲେଖିପାରିବି। ତ ଏହାକୁ ମୁଁ ନେଷ୍ଟିଂ if else କହିଥିଲି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ ଆଜି ଆମେ ପଢ଼ିବା if else ladder, ଠିକ୍ ଅଛି। ତ if else ଲ୍ୟାଡରଟା କ'ଣ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଫାଷ୍ଟ କଥା ହେଉଛି ତାର ସିଣ୍ଟାକ୍ସଟା ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ତ ମୁଁ ଲେଖିଦେଉଛି ସିଣ୍ଟାକ୍ସ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ମୋର if condition ଲେଖା ହେବ, ଯେମିତି ନର୍ମାଲି ମୋର if else ଲେଖେ, ଫାଷ୍ଟ if condition ଲେଖା ହେବ। ଯଦି ମୋର if condition satisfy କଲା, ତାହେଲେ ମୋର ତା ଭିତରେ ଯେଉଁ ମୋର ଷ୍ଟେଟମେଣ୍ଟ ଥିବ ସେଇଟା ଏକ୍ଜିକ୍ୟୁଟ୍ ହେବ, ଠିକ୍ ଅଛି। ଯଦି ମୋର ଏଇ if କଣ୍ଡିସନଟା ସାଟିସ୍ଫାଏ ନ କଲା, ତାହେଲେ ମୋର କ'ଣ କର୍ସରଟା ଏଲ୍ସ ବ୍ଲକକୁ ଆସିବ, ମାନେ ମୋର ଏଲ୍ସରେ ଯାହା ଲେଖା ହେଇଥିବ ସେଇଟା ଏକ୍ଜିକ୍ୟୁଟ୍ କରିବ। ଯେତେବେଳେ ସିଏ ଏଲ୍ସ ବ୍ଲକକୁ ଆସିଲା, ଦେଖିଲା ଆଉ ଗୋଟେ କ'ଣ if condition ଲେଖା ହେଇଛି, ଠିକ୍ ଅଛି। ପୁଣି ଦେଖିଲା, ପୁଣି ଯେତେବେଳେ ମୋର ଏଠିକି ପଳେଇ ଆସିଲା, if condition ଦେଖିଲା, ତ ଏଗୁଡ଼ା ପୂର୍ବ ଗୁଡ଼ାକ ଧରିନିଅନ୍ତୁ ଭୁଲିଗଲା, ହେଲା। ଦେଖ, ଫାଷ୍ଟ ଦେଖିଲା ଯେ ହଁ, ଏଇଠି ଗୋଟେ ମୋର କ'ଣ ଗୋଟେ if ଅଛି। ତ ସେ if condition ଯଦି ସାଟିସ୍ଫାଏ କଲା, ତାହେଲେ ଏ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ ହେବ। ଯଦି ଏଇଟା ସାଟିସ୍ଫାଏ ନ କଲା, ତ ଏଲ୍ସକୁ ଆସିବ, ଠିକ୍ ଅଛି। ପୁଣି ଯେତେବେଳେ ଏଲ୍ସକୁ ଆସିଲା, ଏ ଏଲ୍ସକୁ ଆସିଲା ପରେ ଦେଖିଲା କି ପୁଣି ଆଉ ଗୋଟେ if condition, ପୁଣି ସେମ୍, ଯଦି ଏ if condition satisfy କଲା, ତାହେଲେ ଏ ଷ୍ଟେଟମେଣ୍ଟ ଏକ୍ଜିକ୍ୟୁଟ୍ ହେବ। ଆଉ ଯଦି ଏ କଣ୍ଡିସନ ସାଟିସ୍ଫାଏ ନ କଲା, ତାହେଲେ ମୋର ଏଲ୍ସରେ ଯେଉଁ ଷ୍ଟେଟମେଣ୍ଟ ଲେଖା ହେଇଥିବ, ଠିକ୍ ଅଛି, ସେଇଟା ଏକ୍ଜିକ୍ୟୁଟ୍ ହେଇଯିବ, ଏଇଟା ଏକ୍ଜିକ୍ୟୁଟ୍ ହେଇଯିବ। ତ ତାର ଅର୍ଥ କ'ଣ? ୟା ଭିତରୁ ଆପଣମାନେ କ'ଣ ବୁଝିଲେ ନା ମୋର if block ଭିତରେ ମୁଁ if else ଲେଖିପାରିବିନି, ଏଲ୍ସ ବ୍ଲକ୍ ଭିତରେ ମୁଁ ବାରମ୍ବାର ଆଉ ଗୋଟେ if else ଲେଖିପାରିବି। ଏଇଟା କୁହନ୍ତି if else ladder. ତ ଟିକେ ଯଦି ବାଉନ୍ସ ହେଲା, ମୁଁ କହୁଛି ଆଗକୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, if else ladderର କ'ଣ ଡେଫିନେସନଟା। This is a type of nesting, ମାନେ ନେଷ୍ଟିଂର ଅର୍ଥ କ'ଣ? ଗୋଟେ ବ୍ଲକ୍ ଭିତରେ ଆଉ ଗୋଟେ if else ଲେଖିବା। ତ ସେୟା, this is a type of nesting in which, ଯୋଉଥିରେ କି there is an if else, ଠିକ୍ ଅଛି। ତ ଯୋଉ ବ୍ଲକ୍ ଭିତରେ if else ଥିବ, if else statement ଥିବ, in every else part except the last else part, ଠିକ୍ ଅଛି। ସେ କହିଲା କି ଆମେ ଯୋଉ ନେଷ୍ଟିଂ କରୁଥିଲୁ if ଏଲ୍ସର, ମୁଁ କ'ଣ if block ଭିତରେ କରିପାରୁଥିଲି, ଏଲ୍ସ ବ୍ଲକ୍ ଭିତରେ ବି କରିପାରୁଥିଲି, ଠିକ୍ ଅଛି। କିନ୍ତୁ if else ladderର ରୁଲ୍ କ'ଣ ନା ମୁଁ if block ଭିତରେ ମୁଁ କରିପାରିବିନି, ମାନେ ନେଷ୍ଟିଂ କରିପାରିବିନି। If block ଭିତରେ ମୁଁ ଆଉ ଗୋଟେ if else ଲେଖିପାରିବିନି, କିନ୍ତୁ ମୁଁ ଏଲ୍ସ ବ୍ଲକ୍ ଭିତରେ ଆଉ ଗୋଟେ if else ଲେଖିପାରିବି। ତ କ୍ଲିୟର ହେଲା if else ladder ଅର୍ଥ କ'ଣ ନା ମୁଁ if block ଭିତରେ if else ଲେଖିପାରିବିନି, ମାନେ ନେଷ୍ଟିଂ କରିପାରିବିନି, କିନ୍ତୁ ଏଲ୍ସ ବ୍ଲକ୍ ଭିତରେ ମୁଁ if else ଲେଖିପାରିବି। କିନ୍ତୁ ଲାଷ୍ଟ ଯୋଉ ମୋର ଏଲ୍ସଟା ରହିବ, ତା ପରଠୁ ଆଉ ମୁଁ if else ଲେଖିପାରିବିନି, ଠିକ୍ ଅଛି। ଲାଷ୍ଟ ଏଲ୍ସ ଭିତରେ ମୁଁ ଆଉ ଗୋଟେ if ଏଲ୍ସର ନେଷ୍ଟିଂ କରିପାରିବିନି। ତ ଏଇଟା ହେଉଛି ତାର ସିଣ୍ଟାକ୍ସଟା। ଦେଖନ୍ତୁ, ଫାଷ୍ଟ କଣ୍ଡିସନ ମୁଁ ନେଲି, ତା ଭିତରେ ମୁଁ ଷ୍ଟେଟମେଣ୍ଟ ଲେଖିଛି, ତା ଭିତରେ ମୁଁ ଆଉ ଗୋଟେ if else ରଖିପାରିବିନି। ଏଇଟା ହେଉଛି if else ladderର ସିଣ୍ଟାକ୍ସ, ମାନେ if block ଭିତରେ ମୁଁ if else ଆଉ କରିପାରିବିନି। ତ ଏଲ୍ସ ବ୍ଲକକୁ ଆସିବା। ତ ଏଲ୍ସ ବ୍ଲକରେ ମୁଁ କ'ଣ କହିଲି ନା ମୁଁ if else ରଖିପାରିବି। ତ ସେଥିପାଇଁ କି ଏଲ୍ସ ବ୍ଲକକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, if else ଲେଖିଲି। ତ ପୁଣି if condition ଚାଲିଲା। ପୁଣି ଏଠି ଯୋଉ ଏଲ୍ସଟା ରହିଲା, ଏ ଇଫ୍ର ଯୋଉ ଏଲ୍ସଟା ରହିଲା, ତ ଏ ଏଲ୍ସ ବ୍ଲକ ଭିତରେ ବି ମୁଁ ଆଉ ଗୋଟେ if else ଲେଖିପାରିବି, ଠିକ୍ ଅଛି। ତ ପୁଣି ଏ if ଆଉ ଏଲ୍ସ ରହିଲା। ମୁଁ ଏଇଟାକୁ ଯଦି ଲାଷ୍ଟ ଏଲ୍ସ ରଖିଲି, ତ ଏ ଲାଷ୍ଟ ଏଲ୍ସ ପରଠୁ ମୁଁ ଆଉ if else ଲେଖିପାରିବିନି, ମାନେ ଲାଷ୍ଟ ଏଲ୍ସର ବ୍ଲକରେ ମୁଁ ନେଷ୍ଟିଂ କରିପାରିବି ନାହିଁ। ତ ଖାଲି ମୁଁ ଷ୍ଟେଟମେଣ୍ଟ ଲେଖିପାରିବି। ତ ଏଇଟା ହେଉଛି if else ladder. ତ ଏଇ ଯୋଉ ସିଣ୍ଟାକ୍ସକୁ, ଠିକ୍ ଅଛି, ଏ ଯୋଉ ଏଲ୍ସ ପରଠୁ ମୁଁ ଯୋଉ ଗୋଟେ ଲାଇନ୍, ମାନେ ଲାଇନ୍ ଛାଡ଼ିକି ମୁଁ ସେକେଣ୍ଡ ଲାଇନରେ ଯୋଉ ମୁଁ if condition ଲେଖୁଥିଲି, ତ ମୁଁ ତାକୁ ଏଲ୍ସ ପାଖରେ ବି ଲେଖିପାରିବି। ଏଇ ଯୋଉ ଇଫ୍ଟାକୁ ମୁଁ ଏଲ୍ସ ପାଖରେ ଲେଖିପାରିବି ସ୍ପେସ୍ ଦେଇକି। ତ ଦେଖନ୍ତୁ, ଏଠି ମୁଁ ସେଇଆ ହିଁ ଲେଖିଛି। If condition ଲେଖିଲି, ତ ଷ୍ଟେଟମେଣ୍ଟ ଲେଖିଲି, କାହିଁକିନା ମୁଁ if condition ଇଫ୍ର ବ୍ଲକ୍ ଭିତରେ ମୁଁ ନେଷ୍ଟିଂ କରିପାରିବିନି। ତ ମୁଁ ଖାଲି ଷ୍ଟେଟମେଣ୍ଟ ଯାହା ମୁଁ ପ୍ରିଣ୍ଟ କରିବାର ଥିବ ସେଇଟା ଲେଖିପାରିବି। ତାପରେ ପୁଣି ମୋର ଏଇ ଇଫ୍ର ଏଲ୍ସ ଆସିଲା, ତ ଏ ଏଲ୍ସ ପରେ ମୁଁ ଆଉ ଗୋଟେ if କରିଛି, ଠିକ୍ ଅଛି। ଯେମିତିକି ଦେଖନ୍ତୁ, ଏଠି ଯେମିତି ମୁଁ ଏଇ ଏଲ୍ସ ପରେ ଯୋଉ ଇଫ୍ଟା ମୁଁ ଏଠି ଲେଖିଛି, ଏଇଟା ମୁଁ ତଳ ଲାଇନରେ ଲେଖିଛି, ତ ତାକୁ ମୁଁ ଉପର ଲାଇନରେ ବି ଲେଖିପାରିବି ସ୍ପେସ୍ ଦେଇକି, ହେଲା। ତ ଏଠି ମୁଁ ସେୟା ହିଁ ଲେଖିଛି। ଏଇ ଇଫ୍ର ଏଲ୍ସଟା ଗଲା, ତ ଏ ଏଲ୍ସ ପରେ ମୁଁ ଏଲ୍ସର ବ୍ଲକ୍ ଭିତରେ ଆଉ ଗୋଟେ if start କରିଛି, ଯେଉଁଟାକି ମୁଁ ସ୍ପେସ୍ ଦେଇକି ଲେଖିପାରିବି। ଠିକ୍ ଅଛି। ପୁଣି ଏ ଇଫ୍ର ଷ୍ଟେଟମେଣ୍ଟ ଗଲା, ତ ଏ ଇଫ୍ର ଏଲ୍ସଟା ପୁଣି ଏଇଠିକି ଆସିଲା। ଠିକ୍ ଅଛି। ପୁଣି ଏ ଏଲ୍ସ ବ୍ଲକ୍ରେ ମୁଁ ଆଉ ଗୋଟେ if else ଲେଖିଛି, ଯେଉଁଟାକି ତାକୁ ମୁଁ ସ୍ପେସ୍ ଦେଇକି ଇଫ୍ ଲେଖିପାରିବି। ତ ଏ ଇଫ୍ର ପୁଣି ଏଲ୍ସଟା ମୋର ଏଇଠି ରହିଲା। ପୁଣି ଏ ଏଲ୍ସ ବ୍ଲକ୍ ଭିତରେ ମୁଁ ଆଉ ଗୋଟେ if else ଲେଖିଛି। ଆଉ ଯେହେତୁ ଏଇଟା ମୋର ଏଲ୍ସ, ଲାଷ୍ଟ ଏଲ୍ସ, ତ ଏ ଏଲ୍ସ ବ୍ଲକ୍ ଭିତରେ ମୁଁ ଆଉ ନେଷ୍ଟିଂ କରିପାରିବି ନାହିଁ। ତ ଏଠି ମୁଁ ଖାଲି ମୋ ଷ୍ଟେଟମେଣ୍ଟ ଯାହା ଥିବ ସେଇଟା ମୁଁ ଏକ୍ଜିକ୍ୟୁଟ୍ କରିବି। ତ ଏମିତି କିଛି ଥିଲା ମାନେ if else ladder syntax. ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ତ ଜାଣିପାରିବେ ଆକ୍ଚୁଆଲି if else ladder କ'ଣ। ତ ମୁଁ ଆପଣମାନଙ୍କୁ ଏଇନା if else ladder ଗୋଟେ ଏକ୍ଜାମ୍ପଲ୍ କରିକି ଏଇନା ମୁଁ ଦେଖେଇବି। ତ ଏ ଏକ୍ଜାମ୍ପଲ୍ରେ ମୁଁ କ'ଣ କରିଛି ନା, ଗୋଟେ ପିଲାର ମାର୍କ ନେଇଛି। ଯଦି ସେ ମାର୍କ ମୋର 90ରୁ ଏବଭ୍ ହୁଏ, ତାହେଲେ ସେ ଗ୍ରେଡ୍ ଏ ରଖିବ, ପ୍ରିଣ୍ଟ ହେବ। ଆଉ ଯଦି ସେ ପିଲାଟା 80ରୁ ଏବଭ୍ ମାର୍କ ରଖିଛି, ତାହେଲେ ଗ୍ରେଡ୍ ବି ପ୍ରିଣ୍ଟ ହେବ। ତାହେଲେ ଯଦି ସେ ପିଲା 70ରୁ ଏବଭ୍ ରଖିଛି, ତାହେଲେ ସେ ଗ୍ରେଡ୍ ସି ରଖିବ। ଆଉ ଯଦି ସେ ପିଲା ମାନେ 70 ତଳକୁ ରଖିଲା, ତ ସେ ଗ୍ରେଡ୍ ଡି ବୋଲି ପ୍ରିଣ୍ଟ ହେବ। ତ ଫାଷ୍ଟ ମୁଁ ହେଡର ଫାଇଲ୍ ଡିକ୍ଲେୟାର କରିଦେଲି। ଠିକ୍ ଅଛି। ତାପରେ ମେନ୍ ମେଥଡ଼ ପରଠୁ ମୋର ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେବ। ତ ମୁଁ ମାର୍କ ପାଇଁକି ମୁଁ ଗୋଟେ ଭ୍ୟାରିଏବଲ୍ ନେଲି, ତାର ନାଁ ହେଉଛି ମାର୍କସ୍। ତ ତାର ମାନେ ଡାଟା ଟାଇପ୍ କ'ଣ ନା ଇଣ୍ଟିଜର ଟାଇପ୍ର। ତାକୁ ମୁଁ ଭ୍ୟାଲୁ ଦେବା ପାଇଁକି, ମାର୍କ ଏଣ୍ଟର ପାଇଁକି ମୁଁ ଫାଷ୍ଟ ମେସେଜ ଗୋଟେ ପାସ୍ କଲି, "Enter your mark"। Then ସ୍କାନଏଫ୍ରେ ମୁଁ ମାର୍କକୁ ଭ୍ୟାଲୁ ଦେଲି। ତ ଏବେ ଆସିଲା ମୋର if ଏଲ୍ସର କାମ। ତ ଫାଷ୍ଟ ମୁଁ କହିଲି if, first if condition ମୁଁ ଲେଖିଲି, ମାର୍କ ଯଦି 90ରୁ ବଡ଼ ହୁଏ, ଠିକ୍ ଅଛି, ତାହେଲେ ମୋର କ'ଣ ପ୍ରିଣ୍ଟ ହେବ ନା ଗ୍ରେଡ୍ ଏ। ଠିକ୍ ଅଛି। ଯଦି ମୋର ଫାଷ୍ଟ if condition satisfy କରିଗଲା, ତାହେଲେ ମୋର ପ୍ରିଣ୍ଟ ଏଫ୍ଟା ପ୍ରିଣ୍ଟ ହେଇଯିବ। ତ ଆଡ଼କୁ ଆଉ ଏଲ୍ସ ପାର୍ଟକୁ ଆଉ ଆସିବନି। ଯେମିତି ମୁଁ if ଏଲ୍ସରେ କହିଥିଲି, ଯଦି ମୋର if condition satisfy କଲା, ତାହେଲେ ମୋର ଇଫ୍ର ବ୍ଲକଟା ସେ ପ୍ରିଣ୍ଟ ହେଇଯିବ, ତ ଆଉ ଆଡ଼କୁ ଆସିବନି, ମାନେ ଏଲ୍ସ ବ୍ଲକକୁ ଆଉ ଆସିବନି। ଯଦି ମୋର ଏଇ ଇଫ୍ କଣ୍ଡିସନଟା ଯଦି ଫଲ୍ସ ବୋଲି ପ୍ରୁଫ୍ ହେଇଗଲା, ତ ସେ କୋଉଠିକି ଆସିବ ନା ଏଲ୍ସ ବ୍ଲକକୁ ଆସିବ। ଠିକ୍ ଅଛି। ତ ଯେତେବେଳେ ସେ ଏଲ୍ସ ବ୍ଲକକୁ ଆସିଲା, ଦେଖିଲା ଏଠି ପୁଣି ଗୋଟା କ'ଣ if ଲେଖା ହେଇଛି, ପୁଣି ଗୋଟେ କ'ଣ if else ଲେଖା ହେଇଛି। ତ ସେ ପୁଣି ଚେକ୍ କରିବ ଏ ଇଫ୍ରେ କ'ଣ ଲେଖା ହେଇଛି ନା 80ରୁ ଅଧିକା ଯଦି ମାର୍କ ଅଛି, ତାହେଲେ ସେ କ'ଣ ପ୍ରିଣ୍ଟ କରିବ ନା ଗ୍ରେଡ୍ ବି। ଠିକ୍ ଅଛି, ଗ୍ରେଡ୍ ବି। ପୁଣି ଯଦି ଦେଖନ୍ତୁ, ଯେତେବେଳେ ସେ ଏଇ ଇଫ୍ ପାଖକୁ ପଳେଇ ଆସିଲା, ତ ସେ ଏତିକି ସବୁ ଭାବି ଦିଅନ୍ତୁ ଯେ ନାହିଁ ବୋଲି। ଠିକ୍ ଅଛି। ମାନେ କେମିତି ଅନ୍ଧାର ହେଉଛି ଟିକେ ଦେଖନ୍ତୁ। ଯଦି ସିଏ ଏଇ ଇଫ୍ ପାଖକୁ ପଳେଇ ଆସିଲା, ମାନେ ଏଲ୍ସ ବ୍ଲକକୁ ଏଣ୍ଟ୍ରି କଲା, ଏଣ୍ଟ୍ରି କଲା ପରେ ଦେଖିଲା ଆଉ ଗୋଟେ କ'ଣ ଇଫ୍ ଲେଖା ହେଇଛି। ଧରିନିଅନ୍ତୁ ସେ ପୁଣି ଭୁଲି ଯାଆନ୍ତୁ ଯେ ଆଗରୁ କିଛି ଗୋଟେ ଥିଲା ବୋଲି, ହେଲା, ଆଗରୁ କିଛି if else ଥିଲା ବୋଲି ତାକୁ ଭୁଲି ଯାଆନ୍ତୁ। ତ ଏବେ ଖାଲି ଆପଣ ମାର୍କ କରନ୍ତୁ ଏଇ ଇଫ୍ ଆଉ ଏଲ୍ସ। ଠିକ୍ ଅଛି। ଧନ୍ୟ ଯଦି ମୋର ଏଠି ଇଫ୍ଟା ମୋର ଯଦି ସାଟିସ୍ଫାଏ ହେଲା, ମାନେ ମାର୍କଟା ଯଦି ମୋର 80 ଉପରକୁ ରହିଲା, ତାହେଲେ ମୋର ଇଫ୍ ବ୍ଲକରେ ମୋର ଯେଉଁ ଅଛି ଗ୍ରେଡ୍ ବି, ସେଇଟା ପ୍ରିଣ୍ଟ ହେଇଯିବ। ଆଉ ଯଦି ମୋର ମାର୍କଟା 80ରୁ ତଳକୁ ହେଇଗଲା, ତାହେଲେ ସେ କୋଉଠି ପଳେଇ ଆସିବ ନା ଏଲ୍ସ ବ୍ଲକକୁ ପଳେଇ ଆସିବ, ଯେମିତି if ଏଲ୍ସର ରୁଲ୍। ତ ପୁଣି ଯେତେବେଳେ ଏଠି ଏଲ୍ସ ବ୍ଲକକୁ ଆସିଲା, ଦେଖିଲା ପୁଣି କ'ଣ ଗୋଟେ ଇଫ୍ ଲେଖା ହେଇଛି। ତାମାନେ ଏଗୁଡ଼ା ସବୁ ଭୁଲି ଯାଆନ୍ତୁ, ପୁଣି ସବୁଠି ଇଫ୍ର ଖାଲି ଚେକ୍ କରନ୍ତୁ। ମାର୍କଟା ଯଦି ମୋର 70 ଉପରକୁ ହେଇଥିବ, ତାହେଲେ ମୋର ପୁଣି ଇଫ୍ ବ୍ଲକରେ ଯାହା ଅଛି ସେଇଟା ପ୍ରିଣ୍ଟ କରିଦେବ, ମାନେ ଗ୍ରେଡ୍ ସି ପ୍ରିଣ୍ଟ କରିଦେବ। ଆଉ ଯଦି ପୁଣି ମୋର ଏ କଣ୍ଡିସନଟା ଫଲ୍ସ ହେଇଗଲା, ତାହେଲେ ଏ ଇଫ୍ର ଏଲ୍ସକୁ ଆସିବ। ଠିକ୍ ଅଛି। ଯେହେତୁ ଏଇଟା ମୋର ଲାଷ୍ଟ ଏଲ୍ସ ମୁଁ ଲେଖିଛି, ତ ଲାଷ୍ଟ ଏଲ୍ସ ଭିତରେ, ଏ ଲାଷ୍ଟ ଏଲ୍ସର ବ୍ଲକ୍ ଭିତରେ ମୁଁ ଆଉ if else ଲେଖିପାରିବିନି, ମାନେ ନେଷ୍ଟିଂ କରିପାରିବିନି। ତ ଯଦି ମୋର ଏଇଟା ଫଲ୍ସ ହେଇଗଲା, ମାନେ ନମ୍ବର ଯଦି ମୋର 70 ତଳକୁ ପଳେଇ ଆସିଲା, ତାହେଲେ ମୋର ଏଲ୍ସ ପାର୍ଟରେ କ'ଣ ପ୍ରିଣ୍ଟ ହେଇଯିବ ନା ଗ୍ରେଡ୍ ଡି ରଖିଛି। ଠିକ୍ ଅଛି। ତ ଏମିତି ହେଉଛି if else ladder କାମ, ମାନେ ଏଲ୍ସ ବ୍ଲକ୍ ଭିତରେ ମୁଁ if else use କରିପାରିବି ବା if ଏଲ୍ସର ନେଷ୍ଟିଂ କରିପାରିବି, କିନ୍ତୁ ଲାଷ୍ଟ ଏଲ୍ସ ପାର୍ଟରେ ମୁଁ ଆଉ ନେଷ୍ଟିଂ କରିପାରିବିନି। ଠିକ୍ ଅଛି। ତ ମୁଁ ଏଇ ପ୍ରୋଗ୍ରାମଟା ମୁଁ ଆପଣଙ୍କୁ ରନ୍ କରିକି ଦେଖାଉଛି, ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଫାଷ୍ଟ ପ୍ରୋଗ୍ରାମିଂର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ପ୍ରୋଗ୍ରାମିଂଟା ଆପଣଙ୍କୁ ଯେହେତୁ ଲେଖିବାକୁ ପଡ଼ିବ, ତ ଆପଣ ମାର୍କ କରିବେ ଯେ କର୍ସର କେମିତି କେଉଁଠି କ'ଣ ଯାଉଛି। ଠିକ୍ ଅଛି। ସେଇଟା ଆପଣଙ୍କୁ ନିଜେ ମୁଣ୍ଡ ଦେଇକି ମାନେ ଭାବିବାକୁ ପଡ଼ିବ। ଆପଣ ଏଇ ପ୍ରୋଗ୍ରାମିଂଟାକୁ ଯଦି ଲେଖିଦିଅନ୍ତୁ ଗୋଟେ ଖାତାରେ ଆଉ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କର୍ସର କେଉଁଠି କେମିତି ଆଉଛି। ଆଉ ଏଇ ଯେଉଁ ଇଫ୍ ବ୍ଲକର ମାନେ ମୋର ଯେଉଁ ଗଲା, ତାପରେ ଏଲ୍ସ ବ୍ଲକ ଯେଉଁ ପାଖରେ ଯେଉଁ ମୁଁ ଇଫ୍ଟାକୁ ଲେଖିଦେଇଛି, ମୁଁ ଏଇ ଇଫ୍ଟାକୁ ତଳେ ଲେଖିପାରିଥାନ୍ତି, କିନ୍ତୁ ମୁଁ ଉପରେ କାହିଁକି ଲେଖିଛି ନା ସ୍ପେସ୍ ଦେଇକି ଯଦି ମୁଁ ଲେଖିବି ତ ଚଳିବ। ଠିକ୍ ଅଛି। ତ ସେଥିପାଇଁ ମୁଁ ପାଖରେ ସ୍ପେସ୍ ଦେଇ ଲେଖିଛି। ଆପଣଙ୍କୁ ମୁଁ ମାନେ ପ୍ରୋଗ୍ରାମିଂ ରନ୍ କରିକି ଦେଖେଇବି, ଆପଣ ଚାଁ ଜାଣିପାରିବେ। ତ ଚାଲନ୍ତୁ ପ୍ରୋଗ୍ରାମିଂ ଦେଖିବା।
ତ ଏବେ ଆମେ ଯିବା if else ladder ଗୋଟେ ଏକ୍ଜାମ୍ପଲ୍ ମୁଁ କରିକି ଆପଣଙ୍କୁ ଦେଖେଇବି ରନ୍ କରିକି, ଯେଉଁଟା ମୁଁ ଆପଣଙ୍କୁ ଏବେ ବୁଝେଇଥିଲି। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ମୁଁ ହେଡ଼ର ଫାଇଲ୍ ଡିଫାଇନ୍ କରିଦେଉଛି, #include stdio.h। Okay, then ଆଉ ଗୋଟେ header file #include conio.h। Conio.h ମୋର ଗେଟ୍ ସି ଆଉ କ୍ଲିୟର ସ୍କ୍ରିନ୍ ପାଇଁ, ଆମର stdio.h ମୋର ସ୍କାନଏଫ୍ ଆଉ ପ୍ରିଣ୍ଟଏଫ୍ ପାଇଁ ମୁଁ ୟୁଜ୍ କରିଛି, ସେ ଦୁଇଟାର ଡିକ୍ଲାରେସନ୍ ପାଇଁ। ତ ତାପରେ ମୁଁ ମେନ୍ ମେଥଡ଼ ଲେଖିବି, କାହିଁକିନା ମୋର ମେନ୍ ମେଥଡ଼ ପରଠୁ ହିଁ ମୋର ପ୍ରୋଗ୍ରାମିଂ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହୁଏ। ତ ମେନ୍ ମେଥଡ଼ ଲେଖିଦେଲି। ତ ମୁଁ ଆପଣଙ୍କୁ ଏବେ ମୁଁ କ'ଣ କହିଲି ନା ମୋର if else ladder ଅର୍ଥ କ'ଣ ନା ମୋର ଏଲ୍ସ ବ୍ଲକ୍ରେ if else ଲେଖିବା, ଆଉ ଲାଷ୍ଟ ଏଲ୍ସ ବ୍ଲକ୍ରେ ମୁଁ if else add କରିପାରିବିନି। ତା ମଝିରେ ମୋର ଯେତେ ଯାକ ଏଲ୍ସ ଅଛି, ତ ସେ ଏଲ୍ସ ଭିତରେ ମୁଁ if else ଲେଖିପାରିବି ବା ଏଲ୍ସ ବ୍ଲକ୍ ଭିତରେ ମୁଁ if else ସବୁ ଲେଖିପାରିବି। ତ ମୁଁ ଏବେ ଯେଉଁ ଏକ୍ଜାମ୍ପଲ୍ଟା କରିବାକୁ ଯାଉଛି, ତ ତା ଦେହରେ କ'ଣ ନା ମୁଁ ନମ୍ବର ଏଣ୍ଟର କରିବି। ତ ସେ ନମ୍ବରରେ ମୋର କେଉଁ ଗ୍ରେଡ଼୍ ମୋର କ'ଣ ମିଳିବ ପିଲାକୁ, ତ ସେଇଟା ମୁଁ ଡିସପ୍ଲେ କରିବି। ତ ସେଥିପାଇଁକି ମୋତେ ନେବାକୁ ପଡ଼ିବ ନମ୍ବର ପାଇଁକି ମୁଁ ଧରିନିଅନ୍ତୁ ଗୋଟେ ଭ୍ୟାରିଏବୁଲ୍ ନେଉଛି ମାର୍କସ୍, ଯେଉଁଟାକି ଇଣ୍ଟିଜର୍ ଟାଇପ୍ର ଡାଟା ଟାଇପ୍, ମାନେ ନମ୍ବର କଣ୍ଟେଣ୍ଟ କରିବ। ଇଣ୍ଟ ମାର୍କସ୍ ନେଇଗଲି। ତ ତାକୁ ମୁଁ ଇନପୁଟ୍ ଦେବାକୁ ମୁଁ ଫାଷ୍ଟ ମେସେଜ୍ ପାସ୍ କରୁଛି ପ୍ରିଣ୍ଟଏଫ୍ରେ, enter numbers। Okay, enter numbers ଲେଖିଦେଲି, ମେସେଜ୍ ପାସ୍ କରିଦେଲି। ତାପରେ ଏବେ ସ୍କାନଏଫ୍ରେ ଏବେ ମୁଁ ଇନପୁଟ୍ ଦେଇଦେଉଛି %d, କମା, ତାପରେ ଆଡ୍ରେସ୍ ଅଫ୍ ମାର୍କସ୍। ତ ମୋର ପାରାନ୍ଥେସିସ୍ ଏଣ୍ଡ। ତେବେ ମୁଁ ମାର୍କ ଇନପୁଟ୍ ଦେବାର କାମ ସାରିଦେଇଛି। ତ ଏବେ ମୁଁ କଣ୍ଡିସନ୍ ପକାଇବି, ଯେଉଁ କଣ୍ଡିସନ୍ କି ଚେକ୍ ହେବ ମୋର ଯେଉଁ ମାର୍କ ପିଲାଟି ରଖିଛି, ତ ସେ ସେଇ ମାର୍କ ଅନୁଯାୟୀ କେଉଁ ଗ୍ରେଡ଼୍ ପାଇବ। ତ ଏବେ ଦେଖନ୍ତୁ, ଫାଷ୍ଟ ଇଫ୍ରେ ମୁଁ କଣ୍ଡିସନ୍ ପକାଉଛି, ମୋର ଯଦି ମୋର ମାର୍କସ୍ 90ରୁ ଏବଭ୍ ହେଇଥିବ, ଠିକ୍ ଅଛି, ତାହେଲେ ମୋର ପ୍ରିଣ୍ଟ କ'ଣ ହେବ ନା ଗ୍ରେଡ଼୍ ଏ ବୋଲି ପ୍ରିଣ୍ଟ ହେଇଯିବ। ଠିକ୍ ଅଛି। ଯଦି ମୋର ଇଫ୍ରେ ମୁଁ ପକେଇଲି, ଯଦି ମୋ ମାର୍କଟା 90 ଉପରକୁ ରଖିଥିବ ଗୋଟେ ପିଲା, ତାହେଲେ ମୁଁ ପ୍ରିଣ୍ଟ ଏଫ୍ରେ କ'ଣ କରିବି ନା ମୋର ଗ୍ରେଡ଼୍ ଏ ବୋଲି ପ୍ରିଣ୍ଟ ହେଇଯିବ। ତ ଯଦି ଗୋଟେ ପିଲା 90 ଉପରକୁ ବି ନ ରଖିଲା, ତାହେଲେ ମୁଁ ଏଲ୍ସ ପାର୍ଟକୁ ଆସିବି। ଠିକ୍ ଅଛି। ମୁଁ if ଏଲ୍ସର ପଢ଼ୁଛି ଯେହେତୁ ଏଲ୍ସ ପାର୍ଟକୁ ଆସିଲି। ତ ଏଲ୍ସ ପାର୍ଟକୁ ଆସିଲା ପରେ ମାନେ ମୋର ମୁଁ କହିଦେଇଛି ଆପଣଙ୍କ ଆଗରୁ ଯେ if else ladder ଅର୍ଥ କ'ଣ ନା ମୁଁ ଏଲ୍ସ ବ୍ଲକ୍ ଭିତରେ if else ଲେଖିବି। ଠିକ୍ ଅଛି। ମୋର ଏଲ୍ସ ବ୍ଲକ୍ ଭିତରେ ମୁଁ ଆଉ ଗୋଟେ if else ଲେଖିବି। If block ଭିତରେ ମୁଁ if else ନୁହଁ, ଏଲ୍ସ ବ୍ଲକ୍ ଭିତରେ ମୁଁ if else ଲେଖିବି। ତ ମୁଁ ଏଠି ଏଲ୍ସ ଲେଖିକି ଷ୍ଟାର୍ଟ କରୁଛି ଇଫ୍। ତ କଣ୍ଡିସନ୍ ଏଠି କ'ଣ ପକେଇବି? ଫାଷ୍ଟ ମୁଁ କଣ୍ଡିସନ୍ ପକେଇ ଦେଇଛି, ମାର୍କ ଯଦି 90 ଉପରକୁ ଥାଏ ତାହେଲେ ମୋର ଏ ଗ୍ରେଡ଼୍ ପ୍ରିଣ୍ଟ ହେବ। ଆଉ ଯଦି ମୋର ମାର୍କଟା 90 ଉପରକୁ ନୁହଁ, 90 ତଳକୁ, ତାହେଲେ ମୁଁ ଏଲ୍ସକୁ ଆସିବି। ତ ଏଲ୍ସକୁ ଯେତେବେଳେ ଏଣ୍ଟ୍ରି କରିବି, ମୁଁ ଆଉ ଗୋଟେ ଇଫ୍ ପକାଉଛି, ଯେଉଁଥିରେ କି ମୁଁ କଣ୍ଡିସନ୍ ପକେଇବି, ମାର୍କସ୍ ଯଦି ମୋର 80 ଏବଭ୍ ହୁଏ ତାହେଲେ ପ୍ରିଣ୍ଟ କ'ଣ କରିବ? ତ ମୁଁ ପ୍ରିଣ୍ଟ ଏଫ୍ରେ ମୁଁ ଲେଖିଦେଲି ଏଠି ନା ଗ୍ରେଡ଼୍ ବି। ଠିକ୍ ଅଛି। ତ ଏଇଟା ହେଇଗଲା ମୋର if part, ମାନେ ଏଲ୍ସ ଭିତରେ ମୋର if part. ତ ଏ ଏଲ୍ସ ଭିତରେ ମୁଁ ଯେତେବେଳେ ଇଫ୍ ଲେଖିଛି, ତ if else ମୋତେ ଦୁଇଟା ଲେଖିବାକୁ ପଡ଼ିବ। ତ ଏଇ ଇଫ୍ର ମୋତେ ଏଲ୍ସ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଇଫ୍ର ମୋତେ ଏଲ୍ସ ଲେଖିବାକୁ ପଡ଼ିବ। ତ ମୁଁ ତାର ଏଇନା ମୁଁ ଏଲ୍ସ ଲେଖୁଛି, ଏଲ୍ସ। ତ ତା ଏଲ୍ସ ପରେ ଏଇ ଯେଉଁ ଇଫ୍ର ଯେଉଁ ମୁଁ ଏଲ୍ସ ଲେଖିଲି, ଦେଖନ୍ତୁ, ଭଲ ହେଇକି ମୁଁ ଦେଖାଉଛି ଲାଇଟିଂ କରିକି। ଦେଖନ୍ତୁ, ଏଇ ଇଫ୍ର ଯେଉଁ ମୁଁ ଏଇ ଏଲ୍ସଟା ଲେଖିଲି, ତ ଏ ଏଲ୍ସ ଭିତରେ ବି ମୁଁ ଆଉ ଗୋଟେ ଇଫ୍ ଲେଖିପାରିବି। ଠିକ୍ ଅଛି। ଦେଖନ୍ତୁ, ମୁଁ ଇଫ୍ ଲେଖିଲି। ତ ଏ ଇଫ୍ରେ କ'ଣ ଲେଖିବି ମୁଁ? ଯଦି ମୋର ମାର୍କଟା 80 ଉପରକୁ ନ ହେଇଥିବ, ଯଦି ମୋର 80 ତଳକୁ ହେଇଥିବ, ତାହେଲେ ମୋର ଏଇ ଇଫ୍ର ଏଲ୍ସ ପାଖକୁ ଆସିବ। ଯେତେବେଳେ ଏ ଏଲ୍ସକୁ ଏଣ୍ଟ୍ରି କରିବ, ଦେଖିବ ଆଉ ଗୋଟେ ଇଫ୍। ମାନେ ମୁଁ ସେଠି କଣ୍ଡିସନରେ ଧରିନିଅନ୍ତୁ ପକେଇଦେଲି, ମାର୍କ ମୋର ଯଦି 70 ଉପରକୁ ହେଇଥାଏ ତାହେଲେ ମୋର କ'ଣ ପ୍ରିଣ୍ଟ ହେବ? ସରି, ତ ମୋର ପ୍ରିଣ୍ଟ କ'ଣ ହେବ ନା ଗ୍ରେଡ଼୍ ଧରିନିଅନ୍ତୁ ମୋର ଏଠି ଗ୍ରେଡ୍ ସି ପ୍ରିଣ୍ଟ ହେଲା, ଠିକ୍ ଅଛି। ତ ମୋର ଏଇଟା ଗଲା, ମାନେ ଏ ଇଫ୍ର କାମ ସରିଲା, ଠିକ୍ ଅଛି। ତ ମୁଁ ଆଉଥରେ ପ୍ରୋଗ୍ରାମିଂଟା ଆପଣଙ୍କୁ ଦେଖାଉଛି ଭଲରେ ଟିକେ ଦେଖନ୍ତୁ। ଫାଷ୍ଟ ମୁଁ ଇଫ୍ ଲେଖିଲି, ଯେଉଁଟାକି ମୋ କଣ୍ଡିସନ୍ ଥିଲା କ'ଣ ନା ମାର୍କ ଯଦି ମୋର 90 ଉପରକୁ ରହେ ତାହେଲେ କ'ଣ ପ୍ରିଣ୍ଟ ହେବ। ଇଫ୍ ବ୍ଲକ୍ରେ ମୁଁ କ'ଣ ଲେଖିଛି ନା ପ୍ରିଣ୍ଟ ଏଫ୍ ଗ୍ରେଡ଼୍ ହେଉଛି ଏ, ମୋର ଯିଏ 90 ଉପରକୁ ମାର୍କ ରଖିଛି ତାକୁ କ'ଣ ପ୍ରିଣ୍ଟ ହେବ ନା ଗ୍ରେଡ଼୍ ଏ ସେ ରଖିଛି। ଯଦି ମୋର ଏଇଟା ଫାଷ୍ଟ ଇଫ୍ଟା ମୋର କଣ୍ଡିସନ୍ ସାଟିସ୍ଫାଏ ନହେଲା, ତ ତାର ଏଲ୍ସ ପାଖକୁ ଆସିଲା, ମୋର କଣ୍ଡିସନ୍ ଏଲ୍ସ ପାଖକୁ ଆସିଲା। ଯେତେବେଳେ ଏଲ୍ସ ପାଖକୁ ଆସିଲା ତ ଏଲ୍ସ ବଡି ଭିତରକୁ ଯିବ। ତ ଏଲ୍ସ ବଡି ଭିତରକୁ ଯେତେବେଳେ ଆସିଲା, ଦେଖିଲା ଆଉ ଗୋଟେ କ'ଣ ଇଫ୍ ଲେଖା ହେଇଛି, ମାନେ ନେଷ୍ଟିଂ if else ହେଇଛି, ଯେଉଁଟାକି ଏଲ୍ସ ବ୍ଲକ୍ ଭିତରେ ହେଇଛି। ତ ଦେଖିଲା ମାର୍କ ଯଦି ମୋର 80 ଏବଭ୍ ଅଛି ତାହେଲେ ସେ କ'ଣ ପ୍ରିଣ୍ଟ କରିବ ନା ପ୍ରିଣ୍ଟ ଏଫ୍ ଗ୍ରେଡ୍ ବି। ଯଦି ଦେଖିଲା କି ଯଦି ବି ଏଠି ମୋର ମାର୍କଟା 80 ଏବଭ୍ ନାହିଁ, ତ ଏଇ ଇଫ୍ର ପୁଣି ମୋତେ ଏଲ୍ସ ଲେଖିବାକୁ ପଡ଼ିବ। ତ ତାର ଏଲ୍ସଟା ମୁଁ ଏଇଠି ଲେଖିଲି, ଠିକ୍ ଅଛି। ତ ମୁଁ ମାର୍କକୁ 80 ସହିତ କମ୍ପେୟାର କରିଦେଇଛି, ମାନେ 80 ଉପରକୁ। ତାପରେ ମୁଁ ଦେଖିବା ତା ତଳକୁ 10 କମେଇକି, ତ ଏ ଏଲ୍ସରେ ଯେତେବେଳେ ଏଣ୍ଟ୍ରି କଲା, ତ ପୁଣି ଏଲ୍ସ ଭିତରେ ମୁଁ ଆଉ ଗୋଟେ ଇଫ୍ ଲେଖିଦେଲି, ଠିକ୍ ଅଛି। ତ ଏ ଇଫ୍ରେ ମୁଁ କ'ଣ ଲେଖିଲି ନା ମାର୍କ ଯଦି 70 ଏବଭ୍ ହେଇଥିବ ତାହେଲେ ମୋର କ'ଣ ପ୍ରିଣ୍ଟ ହେବ ନା ଗ୍ରେଡ୍ ସି। ତ ଏଇ ଇଫ୍ ଯେଉଁ ଲେଖିଛି ତାର ବି ମୋତେ ଏଲ୍ସ ଲେଖିବାକୁ ପଡ଼ିବ, କାହିଁକିନା ସବୁ ଇଫ୍ର ମୁଁ ଏଲ୍ସ ଲେଖିବି। ତ ତାର ଏଲ୍ସ ମୁଁ ଏବେ ଲେଖିଦେଉଛି, ଏଲ୍ସ, ଠିକ୍ ଅଛି। ତ ଏଲ୍ସରେ ମୁଁ ଏଇନା କ'ଣ ଲେଖିବି ନା ପ୍ରିଣ୍ଟ ଏଫ୍ ଗ୍ରେଡ୍ ଡି, ଠିକ୍ ଅଛି। ପ୍ରିଣ୍ଟ ଏଫ୍ ଗ୍ରେଡ୍ ଡି ମୁଁ ଏଠି ଲେଖିଦେଲି। ମାନେ ଏଇ ଯେଉଁ ଏ ଏଲ୍ସ ପରେ ଆଉ ମୁଁ if else କଲିନି, ମାନେ ଆଉ ନେଷ୍ଟେଡ଼ ମୁଁ କଲିନି, ଡାଇରେକ୍ଟ ଏଇଟା ମୋର ଲାଷ୍ଟ ଏଲ୍ସ। ମୁଁ ଆପଣଙ୍କୁ କହିଛି ଲ୍ୟାଡର if ଏଲ୍ସରେ ମୋର ଲାଷ୍ଟ ଏଲ୍ସ ପରେ, ମାନେ ଯେଉଁ ଲାଷ୍ଟ ଏଲ୍ସ ମୋର ବ୍ଲକ୍ ଥିବ ସେଠି ମୁଁ ଆଉ if else ଲେଖିପାରିବିନି, ମାନେ ଆଉ ଥରେ ନେଷ୍ଟିଂ କରିପାରିବିନି। ଲାଷ୍ଟ ଏଲ୍ସରେ ମୁଁ ଖାଲି ଷ୍ଟେଟମେଣ୍ଟ ଲେଖିଦେବି ଯେଉଁଟାକି ଆମର ପ୍ରିଣ୍ଟ କରିବାର ଥିବ, କିନ୍ତୁ ତା ଭିତରେ ମୁଁ ନେଷ୍ଟିଂ ଆଉ କରିପାରିବି ନାହିଁ। ତ ଏଇଟା ମୁଁ ଲାଷ୍ଟ ଏଲ୍ସ ନେଲି। ତ ତାପରେ ମୋ ଏଇନା କାମ ଶେଷ ହେଲା। ତ ଦେଖନ୍ତୁ ଏଇଟା ଯେଉଁ ମୁଁ ଲେଖିଲି ତାକୁ ମୁଁ ଟିକେ ଯଦି ମୁଁ ସଜେଇକି ଲେଖିବାକୁ ଚାହିଁବି ତ ଦେଖନ୍ତୁ କେମିତି ଲେଖି ହେବ। ଦେଖନ୍ତୁ ଫାଷ୍ଟ ମୋର ଇଫ୍ ଗଲା, ତ ଇଫ୍ ପରେ ମୋର ଏଲ୍ସ ଆସିଲା। ସେ ଯେଉଁ ଏଲ୍ସ ପରେ ମୁଁ ଯେଉଁ ଇଫ୍ଟା ଲେଖିଛି ତାକୁ ମୁଁ ସେ ଆର ଏଲ୍ସ ପାଖରେ ଲେଖିପାରିବି। ଦେଖନ୍ତୁ ଏମିତି ସ୍ପେସ୍ ଦେଇକି, ଠିକ୍ ଅଛି। ଏ ଏଲ୍ସ ପରେ ମୁଁ ଗୋଟେ ସ୍ପେସ୍ ଦେଇକି ତା ବ୍ଲକ୍ ଭିତରେ ଯେଉଁ ଇଫ୍ ଆସୁଛି ତାକୁ ମୁଁ ଲେଖିପାରିବି, ଠିକ୍ ଅଛି। ତ ଏମିତି ମୁଁ ଯଦି ଦେଖିବି ତ ସବୁଯାକ ଯଦି ମୁଁ ସ୍ପେସ୍ ଏମିତି ନେଇଯିବି ତ ଏଲ୍ସ ପାଖକୁ ମୋର ଇଫ୍ ପଳେଇ ଆସିବ, ଠିକ୍ ଅଛି। ତ ଇଫ୍ ପାଖରେ ଏଲ୍ସ, if ପାଖରେ ଏଲ୍ସ ମୋର ପଳେଇ ଆସିଲା। ତ ତାପରେ ଏଇଠି ମୋର ଇଏ ଇଫ୍ ଆଉ ଏଲ୍ସର କଣ୍ଡିସନ୍ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଗେଟ୍ ସି ଏଚ୍ ଏବେ ଲେଖିଦେଉଛି, ଗେଟ୍ ସି ଏଚ୍ର କାମ ହେଇଗଲା। ତ ମୋର ଏଇନା କର୍ଲି ବ୍ରାସେସ୍ ଏଣ୍ଡ, ଠିକ୍ ଅଛି। ତ ପୂର୍ବରୁ ମୁଁ ଟିକେ କ୍ଲିୟର୍ ସ୍କ୍ରିନ୍ ଲେଖିଦେଉଛି, ଏଇଟା ଆମ ପାଇଁ ଭଲ। କ୍ଲିୟର୍ ସ୍କ୍ରିନ୍ ଲେଖିଦେଲି, ତାପରେ ଏଣ୍ଡ କଲି। ତ ଏବେ ଦେଖିବା ଚାଲନ୍ତୁ ପ୍ରୋଗ୍ରାମ୍ ରନ୍ କରିକି କେମିତି କ'ଣ ହେଉଛି। ଦେଖନ୍ତୁ ମୋର ଏରର୍ 0 ଅଛି। ତ ମୁଁ ଏଣ୍ଟର ଏ ନମ୍ବର, ମୁଁ ଧରିନିଅନ୍ତୁ ଗୋଟେ ନମ୍ବର ଏଣ୍ଟର କଲି 75। ତ ଦେଖିବା ମୋର କ'ଣ ଆସୁଛି, ଗ୍ରେଡ୍ ସି। କାହିଁକି ନା ଦେଖନ୍ତୁ ଯେତେବେଳେ ମୁଁ ଏଇଠି ଦେଖନ୍ତୁ ଏଲ୍ସ ବ୍ଲକ୍ ଭିତରକୁ ଯେତେବେଳେ ଆସିଲା ଦେଖିଲା ଇଫ୍ ଲେଖା ହେଇଛି। ତ ଇଫ୍ରେ କ'ଣ ମୋର ଯଦି ମାର୍କଟା ଯଦି 70 ଏବଭ୍ ହେଇଥିବ ତାହେଲେ କ'ଣ ପ୍ରିଣ୍ଟ କରିବ ନା ଗ୍ରେଡ୍ ସି, ଠିକ୍ ଅଛି। ସେଥିପାଇଁ ସେ ଗ୍ରେଡ୍ ସି ପ୍ରିଣ୍ଟ କଲା। ତ ଦେଖନ୍ତୁ ଯଦି ମୁଁ ପକେଇବି ନା ଡାଇରେକ୍ଟ ଫାଷ୍ଟ କଣ୍ଡିସନଟା ଯଦି ସାଟିସ୍ଫାଏ କରିବାକୁ ଚାହୁଁଥିବି ତ ମୁଁ ପକେଇଦେବି 90 ଏବଭ୍ ଯଦି ପକେଇଦେବି ମୋର କ'ଣ ପ୍ରିଣ୍ଟ ହେବ ନା ଗ୍ରେଡ୍ ଏ। ଚାଲନ୍ତୁ ଦେଖିବା କରିକି। ତ ମୁଁ ରନ୍ କଲି, ତ ମୁଁ ନମ୍ବରଟା ପକେଇଲି 95। ତ ଦେଖନ୍ତୁ ମୋର ଗ୍ରେଡ୍ ଏ ଆସିଲା। ତ ଏମିତି କିଛି ଥିଲା ଲ୍ୟାଡର if ଏଲ୍ସର ପ୍ରୋଗ୍ରାମିଂଟା। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବୋଲି। ତ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପକାଇ ଚାଲିବି, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।